ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇଟି ବହୁତ ବଡ଼ ଅପଡ଼େଟ୍ ଇନଫର୍ମେସନ୍ ଆସୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଓଡ଼ିଶାରୁ ଠିକା ଉଚ୍ଛେଦ ପ୍ରସଙ୍ଗକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ। ଠିକା ଖଟୁଥିବା ହଜାର ହଜାର ସରକାରୀ କର୍ମଚାରୀଙ୍କ ଆଶା ସରକାର ଓ ବଜେଟ୍ ଅଧିବେଶନ ଉପରେ ନଜର। ତେବେ ଆପଣମାନଙ୍କୁ ମୁଁ ଆଜି ଦୁଇଟି କଥା ବା ଦୁଇଟି ରିପୋର୍ଟ ଦେଖେଇବି। ଦେଖନ୍ତୁ, ଯେମିତିକି ଓଡ଼ିଶା ମଡେଲକୁ ସାରା ଦେଶରେ ନିନ୍ଦା, ସବୁଠୁ କମ୍ ଦରମା ଦେବାରେ ଓଡ଼ିଶା ସରକାର ଦେଶରେ ପ୍ରଥମ। ଓଡ଼ିଶା ସରକାର ଯଦି ଆପଣ ଦେଖିବେ, ଗ୍ରୁପ୍ ସି ସାଲାରୀ ଟୋଟାଲ୍ ଆପଣଙ୍କର ଦେଖନ୍ତୁ 13,100, ଯେତେବେଳେ କି ଗ୍ରୁପ୍ ସି ସାଲାରୀ ଅଦର ଷ୍ଟେଟ୍ରେ ଆପଣଙ୍କର 25,300। ତେବେ ଆଜି ସବୁଠାରୁ ବଡ଼ କଥା ହେଉଛି, ଆଜି ଆପଣଙ୍କର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ଠିକା କର୍ମଚାରୀ ଉଚ୍ଛେଦ ପ୍ରସଙ୍ଗକୁ ନେଇ ସବୁବେଳେ ଆନ୍ଦୋଳନ ତେଜି ଉଠେ। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ଟ୍ୱିଟ୍ ହେଉଛି ଏବଂ ସବୁଠାରୁ ବଡ଼ କଥା, ବର୍ତ୍ତମାନ ସମୟରେ ଯେଉଁ ସରକାରଙ୍କର ବଜେଟ୍ ଅଧିବେଶନ ବସିଛି, ଯେଉଁଥିରେ କି ଅଧିବେଶନ ସମୟରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆଜି ଅଧ୍ୟକ୍ଷତା କରିଛନ୍ତି ଏବଂ ଗୋଟିଏ ବୈଠକ ବସେଇଛନ୍ତି, ଯେଉଁଥିରେ ଠିକା ଉଚ୍ଛେଦ ସହିତ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣମାନେ ଜାଣିଥିବେ ଯେ ଶିକ୍ଷକ ନିଯୁକ୍ତି, ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ ସମସ୍ୟା ଚାଲିଛି, ତାହାକୁ ନେଇ ମଧ୍ୟ ଯାହାକି ଆଲୋଚନା ଚାଲିଛି। ତେବେ ସେ କଥା ମଧ୍ୟ ସବୁବେଳେ ସରକାରୀ ସ୍ତରରେ ଆପଣଙ୍କର ଆଲୋଚନା ଚାଲିଛି। ସପ୍ତାହକ ଭିତରେ ନିଯୁକ୍ତି ଦିଆଯିବ ବୋଲି ମନ୍ତ୍ରୀ ଯେଉଁଠି କହୁଛନ୍ତି, କିନ୍ତୁ ମାନ୍ୟବର ହାଇକୋର୍ଟଙ୍କର ବିଚାରପତି ଯିଏ ଅଛନ୍ତି ଆପଣଙ୍କର ଏସ୍ କେ ପାଣିଗ୍ରାହୀ ସାର୍ ଆସନ୍ତା ସୋମବାର ମଙ୍ଗଳବାର ପର୍ଯ୍ୟନ୍ତ ଆପଣଙ୍କର ରାୟ ଘୁଞ୍ଚେଇଛନ୍ତି। ତେବେ ୟା ମଧ୍ୟରେ ସରକାର ଆପଣଙ୍କ ସହିତ, ଯେଉଁମାନେ ବି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ସହିତ ଅଛନ୍ତି। ତା କାରଣ ଆପଣମାନେ ଜାଣନ୍ତି, ଆପଣଙ୍କର ଡିପାର୍ଟମେଣ୍ଟ ହେଉଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଠିକି ବାରମ୍ବାର ଘନ ଘନ ମିଟିଂ ବସିଛି ଏବଂ ପୁରାପୁରି ସ୍ପଷ୍ଟ ସୂଚନା ମିଳୁଛି ଯେ ଆପଣଙ୍କର ଅଳ୍ପ ଦିନ ମଧ୍ୟରେ ହିଁ ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ସମସ୍ୟା ସମାଧାନ ହେବା ସହିତ ଥାର୍ଡ଼ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ମଧ୍ୟ ସ୍ପଷ୍ଟ। ତେବେ ଆଜି ଯେଉଁ ବୈଠକ ବସୁଛି, ଯେଉଁ ବୈଠକରେ କି ସ୍ପଷ୍ଟ ସୂଚନା ଆସିବ, ଅଳ୍ପ ସମୟ ପରେ ମୁଁ ଆପଣଙ୍କୁ ମଧ୍ୟ ପୁରା ଡିଟେଲ୍ସରେ ତାହାର ଇନଫର୍ମେସନ୍ ଦେବି। କିନ୍ତୁ ଫାଇନାଲି ଆଜି ଆପଣଙ୍କର ଠିକା କର୍ମଚାରୀ ଆଉ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ ନେଇ ଯେଉଁ ଆପଣଙ୍କର ବୈଠକ ବସିଛି, ଆପଣଙ୍କର CHT ଏବଂ ଆପଣଙ୍କର ଯେଉଁ ଜାଣନ୍ତି ଆପଣଙ୍କର ଯାହାକୁ କହୁଛନ୍ତି OGCA ବା ଓଡ଼ିଶା କଣ୍ଟ୍ରାକ୍ଚୁଆଲ ଆସୋସିଏସନ୍ ତରଫରୁ, ସେ ବୈଠକରେ ଆଜି ଯାହା ବି ନିଷ୍ପତ୍ତି ଆସୁଛି ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଦୁଇଟି ବହୁତ ବଡ଼ ଘୋଷଣା ଆଗକୁ ଆସିବାକୁ ଯାଉଛି। ତେବେ ଇଏ ଥିଲା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଇନଫର୍ମେସନ୍। ଆଉ କିଛି ସମୟ ପରେ ଆପଣମାନଙ୍କୁ ପୁରା ଫଳାଫଳ ସହ ଡିଟେଲ୍ସ ଆପଣଙ୍କୁ ଜଣାଇବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଗୋଟିଏ କଥା କହିବି, କେହି ବି ଆପଣମାନେ ପେନିକ୍ ହୁଅନ୍ତୁ ନାହିଁ। ସ୍ପଷ୍ଟ ସୂଚନା, ନିଶ୍ଚିତ ରୂପରେ ଓଡ଼ିଶାରୁ କଣ୍ଟ୍ରାକ୍ଟ ଯେଉଁ ଆପଣଙ୍କର ଜାଣନ୍ତି କଣ୍ଟ୍ରାକ୍ଚୁଆଲ ପଦବୀ ଉଚ୍ଛେଦ ବି ହେବ ଏବଂ ଆପଣମାନେ ମଧ୍ୟ ନିଯୁକ୍ତି ପାଇବେ। ତେବେ ଅପେକ୍ଷା କରିବା ପାଇଁ ପଡ଼ିବ, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ୱିଥାଉଟ୍ ଆପଣଙ୍କର ପେସେନ୍ସ ଆପଣମାନେ ଲାଇଫ୍ରେ କେବେ ସକ୍ସେସ୍ ପାଇବେ ନାହିଁ। ତେଣୁ ଆଉ ଅଳ୍ପ ସମୟ ପରେ ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ସର୍ବପ୍ରଥମେ ଯାହା ବି ନିଷ୍ପତ୍ତି ଆସୁଛି ଆପଣଙ୍କୁ ଜଣାଇବି। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।